ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଅଛି। ତ ଚାଲନ୍ତୁ ଦେଖିବା ମୁଁ ରେସିପିରେ ଆଜି କ'ଣ ବନାଉଛି।
ଆଜି ଆମେ ଡାଲଗୋନା କଫି କେକ୍ ବନେଇବା, ଯେଉଁଟାକି ବନେଇବା ବହୁତ ସହଜ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ପାଟିକୁ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ଆଜି ବନେଇବା ଡାଲଗୋନା କଫି କେକ୍। ପ୍ରଥମେ ଏଠି ଆମେ ଗୋଟେ ମିକ୍ସିଂ ବାଉଲକୁ ନେଇଯିବା। ଏଠି ଆମେ ଗୋଟେ କପ୍ ଉଷୁମ କ୍ଷୀର ନେଇଛେ, ନଖ ଉଷୁମ କ୍ଷୀର। ଏଠି ମୁଁ ଗୋଟେ ଚାମଚ କଫି ପାଉଡ଼ର ଆଡ଼୍ କରୁଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାକୁ ଏବେ ସାଇଡ଼କୁ ରଖିଦେବା। ଏବେ ଆମେ ଆଉ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା। ସେଥିରେ ମୁଁ କପ୍ର 4 ଭାଗରୁ 3 ଭାଗ ମୁଁ ସେଥିରେ ଚିନି ଆଡ଼୍ କରୁଛି। ଏଠି ଚିନିକୁ ମୁଁ ପାଉଡ଼ର ବନେଇ ଦେଇଛି। ଏବେ ଆମେ ତାକୁ ସେଥିରେ ପକାଇବା। ଏଠି ମୁଁ 1.5 କପ୍ ମଇଦା ଆଡ଼୍ କରୁଛି। ଏଥିରେ ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ଆଡ଼୍ କରୁଛି। ହାଫ୍ ଚାମଚ ବେକିଂ ସୋଡ଼ା ୟୁଜ୍ କରୁଛି। ଏବେ ମୁଁ ସେଥିରେ ହାଫ୍ କପ୍ ତେଲ ଆଡ଼୍ କରୁଛି। ଆପଣ ସୋରିଷ ତେଲ କି ବାଦାମ ତେଲ ୟୁଜ୍ କରିବେ ନାହିଁ, ଯେମିତି ତା'ର ସ୍ମେଲ୍ ନଥିବ ସେଇ ତେଲ ୟୁଜ୍ କରିବେ। ଏଠି ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ତାକୁ ଏଇଭଳି ଭାବରେ ଗୋଳେଇବା। ମଇଦାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ଏବେ ଆମେ ଯେଉଁ କଫିର ମିକ୍ସଚର୍ ବନେଇଥିଲେ, ଏବେ ଆମେ ସେଇ କଫିର ମିକ୍ସଚର୍କୁ ସେଥିରେ ଆଡ଼୍ କରିବା। ମିକ୍ସଚର୍କୁ ଆମେ ଗୋଟେ ଡିରେକ୍ସନ୍ରେ ଏଇଭଳି ଭାବରେ ଫେଣ୍ଟିବା। ତାକୁ ଆମେ ଭଲ ଭାବରେ ଫେଣ୍ଟିବା, ଯେମିତି ଟିକେ ବି ଗୋଟା ଗୋଟା ରହିବ ନାହିଁ। ଆପଣ ଏଠି ମଇଦା ପକାଇଲା ସମୟରେ ଜାଲି ଦ୍ୱାରା ତାକୁ ଭଲ ଭାବରେ ଚଲେଇ ଦେଇଥିବେ, କାରଣ ଏଠି ମୁଁ ପ୍ରଥମରୁ ଚଲେଇକି ରଖିଦେଇଥିଲି, ଯାହାଫଳରେ ଆପଣ ତାକୁ ଦେଖିନାହାନ୍ତି। ଆପଣ ଭଲ ଭାବରେ ଚଲେଇ ଦେବେ, ଯାହାଫଳରେ ତା'ର ଯାହା ବି ୱେଷ୍ଟେଜ୍ ଥିବ ସେଗୁଡ଼ିକ ବାହାରି ଆସିବ। ଆପଣ ଏଠି କୋକୋ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ୟୁଜ୍ କରିନି, କାରଣ ମୁଁ ଏଠି କୋକୋ ପାଉଡ଼ର ବଦଳରେ କଫି ପାଉଡ଼ର ଆଡ଼୍ କରିଛି। ଦେଖନ୍ତୁ, ଏଇଭଳି ଭାବରେ ଲଗାତାର ଆମେ ତାକୁ ମିକ୍ସ କରିସାରିଲା ପରେ ଆମର କେକ୍ ବନେଇବା ପାଇଁ ବ୍ୟାଟର୍ ପୁରା ରେଡ଼ି ହୋଇଯାଇଛି। ଏବେ ଆମେ କେକ୍ ପ୍ୟାନ୍କୁ ରେଡ଼ି କରିବା। ଏଥିରେ ମୁଁ ପ୍ରଥମେ ତାକୁ ତେଲ ଲଗାଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ମୁଁ ତା'ର ତଳ ଏବଂ ସାଇଡ଼୍ରେ ମଧ୍ୟ ଭଲ ଭାବରେ ତେଲ ଲଗାଇ ଦେଉଛି। ଏବେ ଆମେ ବିନା ବଟର୍ ପେପର ସାହାଯ୍ୟରେ କେମିତି ଆମେ ତାକୁ ୟୁଜ୍ କରିବା, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ନର୍ମାଲ୍ ଗୋଟେ ପେପର୍ ନେଇଛି। ଏଠି ମୋ ପାଖରେ ବଟର୍ ପେପର୍ ମଧ୍ୟ ଆଭେଲେବୁଲ୍ ନଥିଲା। ଏଠି ମୁଁ ତା'ର ଉପରେ ମଧ୍ୟ ସେମିତି ସେଇଭଳି ଭାବରେ ତେଲ ଲଗାଇ ଦେଉଛି, ଯେଉଁଟାକି ଆମର ବଟର୍ ପେପର୍ ଭଳିଆ ହିଁ କାମ ଦେବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ହୋଲ୍ ପେପରରେ ତେଲ ଲଗାଇ ଦେଉଛି। ଏବେ ଆମେ ମିକ୍ସଚର୍କୁ ସେଥିରେ ପୂରେଇବା। ଏଠି ମୁଁ ଆପଣମାନଙ୍କୁ ପୁରା ଘରୋଇ ଉପାୟରେ କେକ୍ ବନେଇକି ଦେଖାଉଛି। ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଜିନିଷ ଆଭେଲେବୁଲ୍ ନଥିଲେ ମଧ୍ୟ ଆପଣମାନେ କେକ୍ ବନେଇ ପାରିବେ। ମିକ୍ସଚର୍କୁ ପ୍ୟାନ୍ରେ ପକାଇ ସାରିଲା ପରେ ଆମେ ତାକୁ ଏଇଭଳି ଭାବରେ ଟିକେ ବାଡ଼େଇ ଦେବା, ଯାହାଫଳରେ ଆମର ମିକ୍ସଚର୍ଟି ପୁରା ସେଟ୍ ହୋଇଯିବ। ଏଠି ମୁଁ ଗୋଟେ ଡିସ୍କୁ 10 ମିନିଟ୍ ପୂର୍ବରୁ ପ୍ରିହିଟ୍ କରିକି ରଖିଥିଲି। ଏବେ ଆମେ ଆମର କେକ୍ ପ୍ୟାନ୍କୁ ସେଥିରେ ସାବଧାନ ସହିତ ରଖିବା ଏବଂ ତାକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋରେ ରଖିବା। ଏଠି ଆଉ ଗୋଟେ ବାଉଲରେ ମୁଁ 2 ଚାମଚ କଫି ଗୁଣ୍ଡ ନେଉଛି। ଆପଣ ଯେକୌଣସି ବ୍ରାଣ୍ଡର କଫି ୟୁଜ୍ କରିପାରିବେ। 3 ଚାମଚ ଏଠି ମୁଁ ଚିନି ଆଡ଼୍ କରୁଛି ଏବଂ 2.5 ଚାମଚ ଏଠି ମୁଁ ଗରମ ପାଣି ଆଡ଼୍ କରୁଛି। ଏବେ ଆମେ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ହ୍ୱିପ୍ କରିବା। ଆପଣଙ୍କ ପାଖରେ ଯଦି ହ୍ୱିସ୍କର ଥିବ, ଆପଣ ମଧ୍ୟ ତା ସାହାଯ୍ୟରେ କରିପାରିବେ। ଏଇ ଦେଖନ୍ତୁ, ଏଠି ମୁଁ ଗୋଟେ ସ୍ପୁନ୍ ୟୁଜ୍ କରୁଛି। ଆପଣଙ୍କର କଫି କ୍ରିମ୍ ରେଡ଼ି ନ ହେବା ପର୍ଯ୍ୟନ୍ତ ଆପଣ ତାକୁ ଏଇଭଳି ଭାବରେ ହ୍ୱିପ୍ କରିବେ। ଆପଣ ତାକୁ କଣ୍ଟିନ୍ୟୁଅସଲି ଏଇଭଳି ଭାବରେ ଚଲେଇବେ, ଯାହାଫଳରେ ଦେଖନ୍ତୁ 5 ମିନିଟ୍ ପରେ ଆମର କେମିତି କଫି କ୍ରିମ୍ ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏଠି ପୁରା ରେଡ଼ି ହୋଇନି। ଦେଖନ୍ତୁ, ଏଠି ସ୍ପୁନରେ ଆମେ ପକାଇଲେ ସେ ତଳକୁ ପଡ଼ିଯାଉଛି। ଏବେ ଆମେ ତାକୁ ଆଉ 5 ମିନିଟ୍ ଏଇଭଳି ଭାବରେ ୱିପ୍ କରିବା। ଏଇ ଦେଖନ୍ତୁ, ଏବେ ଭଲରେ ସେ ଆଉ ପଡ଼ୁନି ତଳକୁ। ଆପଣ ଜାଣିବେ ଯେ ଆମର କଫି କ୍ରିମ୍ ଏବେ ରେଡ଼ି ହୋଇଯାଇଛି। ଏବେ ଆମେ ଆମର କେକ୍କୁ ଚେକ୍ କରିବା। ଏଠି ଦେଖନ୍ତୁ, 35 ମିନିଟ୍ ପରେ ମୁଁ ତାକୁ ଚେକ୍ କରୁଛି। ଦେଖନ୍ତୁ, କାଠିଟି ଆମର ପୁରା ପରିଷ୍କାର ଆସୁଛି। ଆମର କେକ୍ଟି ଏବେ ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା। 10 ମିନିଟ୍ ପରେ ଏ ଦେଖନ୍ତୁ, ମୁଁ ତା'ର ହୁକ୍ଟି ଖୋଲି ଦେଉଛି। ଦେଖନ୍ତୁ, ସେ ମନକୁ ତା'ର ସାଇଡ଼୍ ଅଟୋମେଟିକ୍ ଛାଡ଼ିଗଲା। ଏବେ ଆମେ ତାକୁ ଓଲଟେଇ ଦେବା। ଏଇ ଦେଖନ୍ତୁ, ଆମର ବଟର୍ ପେପରଟି ଆମେ ଯେଉଁଠି ପ୍ଲେନ୍ ପେପରରେ ବନେଇଥିଲେ, ଦେଖନ୍ତୁ, ବହୁତ ଆରାମରେ ଆମର ବଟର୍ ପେପରଟି ମଧ୍ୟ ଛାଡ଼ି ଯାଉଛି। ତେଣୁ ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନଥିବ, ଆପଣମାନେ ବିଲକୁଲ ବି ଓରିଡ଼ି ହେବେନି। ଏଇ ପ୍ରୋସେସ୍ରେ ଆପଣମାନେ ବଟର୍ ପେପର୍ ବନେଇ ପାରିବେ। ଏବେ ଆମେ କେକ୍ର ଉପରେ କଫି କ୍ରିମ୍କୁ ଭଲ ଭାବରେ ଲଗାଇଦେବା। ଦେଖନ୍ତୁ, ମୁଁ ତାକୁ ପୁରା ଭଲ ଭାବରେ ଲଗେଇ ଦେଉଛି ସ୍ପୁନ୍ ସାହାଯ୍ୟରେ। ଦେଖନ୍ତୁ, ଆମର କଫି କ୍ରିମ୍ କେତେ ବଢ଼ିଆ ବନିଛି। କ୍ରିମ୍କୁ ଭଲ ଭାବରେ ଲଗାଇ ସାରିଲା ପରେ ଏଠି ମୁଁ ଚକୋଲେଟ୍ ସିରପ୍ ୟୁଜ୍ କରୁଛି। ସେଟା ମଧ୍ୟ ମୁଁ ଘରେ ହିଁ ବନେଇଛି। ମୋ ପାଖେ ଚକୋଲେଟ୍ ସିରପ୍ ମଧ୍ୟ ଆଭେଲେବୁଲ୍ ନଥିଲା। ଏଇଠି ଦେଖନ୍ତୁ, ମୁଁ ଚକୋଲେଟ୍କୁ ମେଲ୍ଟ କରିକି ତା'ର ସିରପ୍ ବନେଇଛି। ମୁଁ ଏଠି ପାଇପିଂ ବ୍ୟାଗ୍ରେ ତାକୁ ଭରି ଦେଇକି ଏଇଭଳି ଭାବରେ ଡେକୋରେଟ୍ ମଧ୍ୟ କରିଦେଲି। ଦେଖନ୍ତୁ, ଆମର ଡାଲଗୋନା କଫି କେକ୍ ଏବେ ପୁରା ରେଡ଼ି ହୋଇଯାଇଛି। ଆପଣମାନେ ପୁରା ଘରୋଇ ଉପାୟରେ ଏହି ଡାଲଗୋନା କଫି କେକ୍କୁ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ରେସିପିଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।